ରାଜ୍ୟରେ ଆଉ 4 ମୁଣ୍ଡ ନେଲା କରୋନା, ମୃତ୍ୟୁ ସଂଖ୍ୟା 83କୁ ବୃଦ୍ଧି। 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ 718 ପଜିଟିଭ୍। ଗଞ୍ଜାମରୁ 231 ଏବଂ ଖୋର୍ଦ୍ଧାରୁ 150 ଆକ୍ରାନ୍ତ। ସେପଟେ ଆଜି ରାତି 9ଟାରୁ 4 ଜିଲ୍ଲା ଏବଂ ଗୋଟିଏ ମହାନଗର ନିଗମ ଲକଡାଉନ। ଦେଶରେ 10 ଲକ୍ଷ ଟପିଲା କରୋନା ସଂକ୍ରମଣ। ଦିନକରେ ସର୍ବାଧିକ 34,956 ପଜିଟିଭ୍। ଗଲା 687 ଜଣଙ୍କ ଜୀବନ। ମାତ୍ର 8 ଦିନରେ 2.5 ଲକ୍ଷ ଆକ୍ରାନ୍ତ ଚିହ୍ନଟ। ଆରୋଗ୍ୟ ହାର 63.25%। ଲେହରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୁରକ୍ଷା ସ୍ଥିତିର କଲେ ସମୀକ୍ଷା। ସୁରକ୍ଷାକର୍ମୀଙ୍କ ପାରାଡ୍ରପିଂ ଏକ୍ସରସାଇଜରେ ହେଲେ ସାମିଲ। ଲେହ ପରେ ଜମ୍ମୁ କାଶ୍ମୀର ଗସ୍ତରେ ଯିବା କାର୍ଯ୍ୟକ୍ରମ। ରାଜସ୍ଥାନରେ କ'ଣ ହେବ ବିଦ୍ରୋହୀ ବିଧାୟକଙ୍କ ଭାଗ୍ୟ? ଆଜି ଶୁଣାଣି କରିବେ ହାଇକୋର୍ଟ। ପାଇଲଟ ଏବଂ ଅନ୍ୟ 18 ଜଣ ବିଧାୟକଙ୍କୁ ଅଯୋଗ୍ୟ କରିପାରିବେ କି ବାଚସ୍ପତି? ଦୁଇଥର ବୈଠକରେ ଯୋଗ ଦେଇ ନଥିବାରୁ ଦଳ ବିରୋଧୀ କାର୍ଯ୍ୟ ବୋଲି କହୁଛି କଂଗ୍ରେସ। ଏବଂ ମୟୂରଭଞ୍ଜ କରଞ୍ଜିଆରେ ଝାଡ଼ଖଣ୍ଡୀ ହାତୀପଲ ଫସଲ ନଷ୍ଟ କରିବା ସହିତ ଘର ଭାଙ୍ଗୁଛନ୍ତି 17 ଟିକିଆ ହାତୀପଲ। ଗତକାଲି ଆଉ 4 ଆସିଥିବା ସୂଚନା। ଅଙ୍ଗାରପଦା ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି।